Welcome to ବୋଉର ଗପ ପିଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ଛି, କି ଗନ୍ଧ! ବଣ୍ଟିଟା ଗନ୍ଧିଆ ପିଲା, କେତେ ଜୋରେ ଗନ୍ଧଉଛି। ତୁ ତ ଜମାରୁ ପାଡୁ ନଥିବୁ। ନା, ମୁଁ ଜମାରୁ ପାଡେନି। ପୁଚୁକି, ଜମାରୁ ମିଛ କହନା, ମୁଁ ଶୁଣିଛି ତୁ କାଲି ପାଡ଼ିଥିଲୁ। ଚୁପ୍, ମୁଁ ତ ଭଳି ଏଡ଼େ ଜୋରେ ପାଡ଼େନି। ଜୋରେ ନହେଲେ ଧୀରେ ହଉ ପଛେ ପାଡୁ ତ। ଆରେ ଆରେ, ଇଏ କଣ ଚାଲିଛି? ବୋଉ, ଦେଖିଲୁ ପୁଚୁକା ଆଉ ବଣ୍ଟି କେମିତି ପାଡୁଛନ୍ତି। ତୁ ଆଜି କହ, ଏ ଲୋକମାନେ କାହିଁକି ପାଡ଼ନ୍ତି? ଆମ ଶରୀର ଭିତରେ ଥିବା ବାୟୁ ବାହାର କରିବା ପାଇଁ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଖାଦ୍ୟ ସହିତ ଏହି ପବନ ପାକସ୍ଥଳୀକୁ ଯାଏ ଓ ଆମ ପେଟ ଫୁଲିଯାଏ। ଯେତେବେଳେ ଆମେ ପାଟି ଖୋଲି ଖାଦ୍ୟ ଖାଇଥାଉ, ଏହି ଖାଦ୍ୟ ସହିତ କିଛି ପବନ ମଧ୍ୟ ଆମ ଶରୀର ଭିତରକୁ ଚାଲିଯାଏ। ଶୋଇବା ସମୟରେ ପାଟି ଖୋଲିବା ଯୋଗୁଁ ମଧ୍ୟ ପାଟି ବାଟେ ପବନ ପେଟ ଭିତରକୁ ଯାଏ। ସେହିପରି ଆମେ ସୋଢ଼ା ଜାତୀୟ କୋଲ୍ଡଡ୍ରିଙ୍କ ପିଇଲେ ମଧ୍ୟ ଆମ ପେଟରେ ଅଧିକ ପବନ ବା ବାୟୁ ହୋଇଯାଏ। ଏହି ପବନ ଆମ ପାକସ୍ଥଳୀରୁ ଉପର ପଟେ ବା ତଳପଟେ ବାହାରେ। ଉପରେ ପାଟି ପଟେ ଏହି ପବନ ବାହାରିଲେ ଆମେ ଏଉଡ଼ି ବା ବର୍ପ ବୋଲି କହୁ ଓ ତଳପଟେ ବାହାରିଲେ ବାୟୁ ବା ଗ୍ୟାସ୍ ପାସ୍ କଲୁ ବୋଲି କହୁ। ଆମେ ତ ବୁଝିଗଲୁ ବାୟୁ ହୁଏ କାହିଁକି, କିନ୍ତୁ ବୋଉ, ମୋ ପାଦ ଗନ୍ଧ ହେଉନି, କିନ୍ତୁ ବଣ୍ଟି ପାଦ ଭାରି ଦୁର୍ଗନ୍ଧ ହେଉଛି। ଏମିତି କାହିଁକି ଯେ? ଯେତେବେଳେ ଆମ ପେଟ ଭିତରେ ବହୁତ ବାୟୁ ଗଚ୍ଛିତ ହୋଇଯାଏ ଓ ଏହା ଏକାବେଳେ ବାହାରିବାକୁ ଚେଷ୍ଟା କରନ୍ତି, ଏକ କମ୍ପନ ସୃଷ୍ଟି ହୁଏ, ଯାହା ଫଳରେ ବିଭିନ୍ନ ପ୍ରକାର ଶବ୍ଦ ହୁଏ। ଯେତେ ଜୋର କମ୍ପନ ସେତେ ଜୋର ଶବ୍ଦ। ଆଉ ମାଛ, ମାଂସ, ଅଣ୍ଡା ପରି ଅଧିକ ପୁଷ୍ଟିସାର ଖାଦ୍ୟ ବା ପ୍ରୋଟିନ ଜାତୀୟ ଖାଦ୍ୟ ଖାଇଲେ ଏହା ସହଜରେ ହଜମ ହୁଏ ନାହିଁ। ଆମ କ୍ଷୁଦ୍ରାନ୍ତ୍ର ଓ ବୃହତନ୍ତ୍ରରେ କିଛି ବ୍ୟାକ୍ଟେରିଆ ଥାଆନ୍ତି। ସେମାନେ ଏହିପରି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରନ୍ତି। ଏହି ପ୍ରକ୍ରିୟାରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଉଦଜାନ ପରି ଗ୍ୟାସ୍ ଉତ୍ପନ୍ନ ହୁଏ, କିନ୍ତୁ ଏହା ଦୁର୍ଗନ୍ଧ କରେ ନାହିଁ। ଲାକ୍ଟୋଜ, ଫ୍ରୁକ୍ଟୋଜ, ରାଫିନୋଜ ଅଧିକ ମାତ୍ରାରେ ଥିବା ଖାଦ୍ୟ, ଯେପରିକି କ୍ଷୀର ଜାତୀୟ ଖାଦ୍ୟ, କ୍ଷୀର, ଛେନା, ଦହି, ଆଇସ୍କ୍ରିମ, ରାଜମା, ଛୋଲେ, କୋବି ଜାତୀୟ ଖାଦ୍ୟ, ପିଆଜ, ରସୁଣ ଓ କିଛି ଫଳ ଯେପରି ସେଓ, ମକା, ଆଖୁ ହଜମ କରିବା ସମୟରେ ହାଇଡ୍ରୋଜେନ ସଲଫାଇଡ, ଆମୋନିଆ ଓ ମିଥେନ ପରି ଗ୍ୟାସ୍ ବାହାରେ, ଯାହାକି ଦୁର୍ଗନ୍ଧ ହୁଏ। ପୁଚୁକି କହୁଛି ସେ କେବେ ପାଡ଼େନି, ତା ମାନେ କଣ ତାର ଶରୀର ଭିତରେ କେବେ ହେଲେ ଅଧିକ ବାୟୁ ସୃଷ୍ଟି ହେଉନାହିଁ? ପୁଚୁକି ମିଛ କହୁଛି, କାରଣ ଏକ ସୁସ୍ଥ ମଣିଷ ପ୍ରତିଦିନ 10ରୁ 20 ଥର ଗ୍ୟାସ୍ ପାସ୍ କରନ୍ତି, କିନ୍ତୁ ଆମେ ଏହାକୁ କମ୍ କରିପାରିବା। ଅଧିକ ମାତ୍ରାରେ ପ୍ରୋଟିନ୍, ଲାକ୍ଟୋଜ, ଫ୍ରୁକ୍ଟୋଜ ଓ ରାଫିନୋଜ ଥିବା ଖାଦ୍ୟ କମ୍ ଖାଇବା, ପାଣି ଅଧିକ ପିଇବା, ଖାଇଲା ବେଳେ ଓ ଶୋଇଲା ବେଳେ ପାଟି ବନ୍ଦ ରଖିବା, ସୋଢ଼ା ଥିବା କୋଲ୍ଡଡ୍ରିଙ୍କ ପିଇବା ନାହିଁ, ଦହି ଖାଇବା। ଦହିରେ କିଛି ବ୍ୟାକ୍ଟେରିଆ ଥାଆନ୍ତି ଯେଉଁମାନେ ହଜମ କରିବାରେ ସାହାଯ୍ୟ କରନ୍ତି। ଖାଲି ମଣିଷ ନୁହେଁ, ପୃଥିବୀର ପ୍ରାୟ ସମସ୍ତ ପ୍ରାଣୀ ଗ୍ୟାସ୍ ପାସ୍ କରନ୍ତି। ଉଇମାନେ ସବୁଠାରୁ ଅଧିକ ଓ ଦୁର୍ଗନ୍ଧ ଗ୍ୟାସ୍ ପାସ୍ କରନ୍ତି। ପ୍ରାୟତଃ ସେମାନେ କାଠ ଖାଆନ୍ତି ଓ ମିଥେନ୍ ଗ୍ୟାସ୍ ଛାଡ଼ନ୍ତି। ଯଦି ଏହା ସମସ୍ତେ କରୁଛନ୍ତି, ତେବେ ଆମକୁ ଲାଜ କାହିଁକି ଲାଗୁଛି? ପୁଚୁକି ପ୍ରଶ୍ନର ଉତ୍ତର କମେଣ୍ଟରେ ଦିଅନ୍ତୁ। ଏବଂ ଆଜିର ପ୍ରଶ୍ନ, ଉଇମାନେ କେଉଁ ଗ୍ୟାସ୍ ଛାଡ଼ନ୍ତି?
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।